ଜୟ ମା। ଫାଇଲିନ ଆସିଲା, ମହାବାତ୍ୟା ହେଲା, ହୁଡୁ ହୁଡୁ ଆସିଲା, ଅକାଳ ଚଡ଼କ ପଡ଼ିଲା, ଭୂମିକମ୍ପ ହେଲା। ଏସବୁ ପରିସ୍ଥିତିକୁ ଅଙ୍ଗେ ଲିଭେଇ ଅତି ଦୁଃଖର ସହିତ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ମ୍ରିୟମାଣ ହୋଇ ସେଦିନ ଦନେଇ ସାର୍ ମା ମନ୍ଦିରରେ ଏକାକୀ ବସିଥାନ୍ତି। ମା ଆଗରେ ମୁହଁରେ ତାଙ୍କର ପ୍ରଶ୍ନବାଚୀ ଚିହ୍ନ। ମା, କାହିଁକି ଏ ଦୁର୍ଦିନ? କାହିଁକି ଏ ପ୍ରକୃତିର ବିପର୍ଯ୍ୟୟ? କୋଉଥିପାଇଁ ଆଜି ଏ ମହାବାତ୍ୟା, ଏ ଭୂମିକମ୍ପ, ଏ ଝଡ଼ ତୋଫାନ, ଏ ଅକାଳ ଚଡ଼କ? ହୃଦୟର କୋହକୁ ସେଦିନ ଦନେଇ ସାର୍ ଆଉ ଚାପି ରଖିପାରିଲେନି। ଅନ୍ତରର ବେଦନାକୁ ପରିପ୍ରକାଶ କଲେ ମା ସମ୍ମୁଖରେ। ଅଧୀର ହୋଇ, ବିଭୋର ହୋଇ, ଆଖିରୁ ଧାର ଧାର ଲୁହ ଗଡ଼େଇ ନିଜର ଆଖି ଲୁହରେ ସେଦିନ ଦନେଇ ସାର୍ ଧୋଇଦେଲେ ମା ମନ୍ଦିରକୁ। ବିକଳ ହୋଇ, ଅତି ବିକଳ ଭାବରେ ପ୍ରାର୍ଥନା କଲେ ଦନେଇ ସାର୍ ମା ଆଗରେ, ମା, ଏସବୁର ପ୍ରତିକାର କଣ ମତେ କହିଦେ ମା। ମାନବ ସମାଜର ଉଦ୍ଧାରର ରାସ୍ତା ତୁ ମତେ ବତେଇ ଦେ ମା। ସମାଜର କଲ୍ୟାଣର ପଥ ତୁ କହିଦେ ମା। ତୁ ତ ମୋର ପଥ ପ୍ରଦର୍ଶକ, ତୁ ମୋ ଦିଗ୍ଦର୍ଶକ, ତୁ ତ ସାରା ଜଗତର ଜନନୀ, ତୁ ମା ସଙ୍କଟ ତାରିଣୀ, ତୁ ମା ଅଭୟଦାୟିନୀ। ଏ ସଙ୍କଟରୁ ତୁ ହିଁ ଉଦ୍ଧାର କରିପାରିବୁ ମା। ଦନେଇ ସାର୍ ସେଦିନ ଆଖିର ଲୁହକୁ ଓଠରେ ପିଇ ମା ଆଗରେ ବିନମ୍ର ପ୍ରାର୍ଥନା କରି ଚାଲିଥାନ୍ତି, ମା, ତୁ ମତେ ଖାଲି ଏତିକି କହିଦେ, ତୋ ସେବାରେ କଣ ମୁଁ କେବେ ତ୍ରୁଟି କରିଛି? ତାହେଲେ କାହିଁକି ମୁଁ ଏସବୁ ମହାବାତ୍ୟା, ଏ ଭୂମିକମ୍ପ, ଏ ଖଣ୍ଡ ପ୍ରଳୟକୁ ସାମ୍ନା କରିବାକୁ ପଡୁଛି? ପୁଅର ଡାକରା ବାଜିଲା ମା କାନରେ। ମାର ପାଦ ତଳେ ଦନେଇ ସାର୍ ନିଜକୁ ଉତ୍ସର୍ଗୀକୃତ କରିଦେଇ ମାକୁ ଶରଣାଗତି ମାଗି ଶରଣାପନ୍ନ ହୋଇ ଭାବବିହ୍ୱଳିତ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। ଭକ୍ତର ଅନ୍ତରର ବେଦନା ବୁଝିପାରି ମା ଉଭା ହେଲା, ପୁଅକୁ କହିଲା, ଆରେ ତୁ ଅଧୀର ହେଇଯାଉଛୁ କାହିଁକି? ଭାଙ୍ଗି ପଡୁଛୁ କାହିଁକି? ଆରେ ତମେ ମାନେ ତ ସମସ୍ତେ କହୁଛ ଇଏ ହଉଛି କଳିଯୁଗ। ଇଏ କଳିଯୁଗ ନାଇଁ ରେ, ଇଏ ହଉଛି କଲା ଯୁଗ। ତମେ ମାନେ ଯେମିତି କର୍ମ କରୁଛ ସେମିତି ଫଳ ଭୋଗୁଛ। ଆରେ କର୍ମ ଅନୁଯାୟୀ ତ ଫଳ ଫଳିବ, ତେଣୁ ସେଥିପାଇଁ ପଶ୍ଚାତାପ କରି ଲାଭ କଣ? ତୁ କଣ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ? ଆରେ ଏଇ ଦୁନିଆକୁ ଯିଏ ଆସେ ତାକୁ ଦିନେ ଫେରିଯିବାକୁ ହୁଏ। ଭଗବାନ ପରା ନିଜେ ଅବତାର ନେଇ ଏ ମାନବ ସମାଜକୁ ବୁଝେଇ ଦେଇଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଆଉ ଏ ଜୀବଜଗତ ଆଉ ଜୀବଜଗତର ଶ୍ରେଷ୍ଠ ଜୀବ ଭାବରେ ପରମବ୍ରହ୍ମ ନାରାୟଣ ଏ ମଣିଷକୁ ଛାଡ଼ିଲେ। ଏ ମଣିଷ କେତେକ ମାତ୍ର, ଯୋଉଠି ନିଜେ ପରମବ୍ରହ୍ମ ନାରାୟଣ ଅବତାର ନେଇ ଇହଲୀଳା ସମ୍ବରଣ କରନ୍ତି। ଏ ମଣିଷ ଏ ଅଢ଼େଇ ଦିନକୁ ଆସି ଏତେ ଗର୍ବ କାହିଁକି, ଏତେ ଅହଙ୍କାର କାହିଁକି, ଏତେ ଅଭିମାନ କାହିଁକି? ଖଇ କଉଡ଼ିର ଖେଳ ଚାଲିଛି ରେ ପୁଅ। ଖଇ କଉଡ଼ିର ଖେଳ ତ ଚାଲିଛି, ଚାଲିବ। ବେଳ ସରି ଆସୁଛି ରେ ବାପା, ସୁଧାରିନେ। ଭଜନ କୀର୍ତ୍ତନ କରୁଛୁ, ମା ମନ୍ଦିରରେ ଭଜନ କୀର୍ତ୍ତନ କରୁଛୁ, ବାହାରକୁ ମଧ୍ୟ ଭଜନ କୀର୍ତ୍ତନ କରିବା ପାଇଁ ଯାଉଛୁ। ଯଦି ମାନବ ସମାଜର କଲ୍ୟାଣ କରିବା ପାଇଁ ଚାହୁଁଛୁ, ତାହେଲେ ସେଇ ଭଜନ କୀର୍ତ୍ତନ ମାଧ୍ୟମରେ ଏ ମାନବ ସମାଜର ଆଧ୍ୟାତ୍ମିକ ଚେତନା ଶକ୍ତିକୁ ତୁ ଜାଗ୍ରତ କର, ସମସ୍ତଙ୍କୁ ବୁଝା। ଆରେ ସେମାନେ କାହିଁକି ଅଢ଼େଇ ଦିନ ପାଇଁ ଏ ବଡ଼େଇ କରୁଛନ୍ତି? ସମସ୍ତଙ୍କର ଦିନେ ଖଇ କଉଡ଼ି ବିଛା ହେଲା ଭଳି ତୋର ବି ଦିନେ ବିଛା ହବ, ତାର ବି ଦିନେ ବିଛା ହବ। ଖଇ କଉଡ଼ିର ଖେଳ ସରି ଆସୁଛି ରେ ବାପା, ବେଳ ପାଖେଇ ଆସୁଛି।
ପରନିଆରେ ଜଳୁଛି ଦୁନିଆ, ପୁଣ୍ୟର ହାତରେ ବେଡ଼ି, ଅଦିନ ବରଷା କାଳ ବୈଶାଖୀ, ଆସିଲା ବତାସ ଝଡ଼ି।
ଆରେ ପୁଣ୍ୟର ମାର୍ଗକୁ ଛାଡ଼ିଦେଇ ଏ ମାନବ ସମାଜ ପାପର ମାର୍ଗକୁ ଆଦରି ନେଲେ ରେ। ତୁ କଣ ଦେଖିପାରୁନୁ, ଜାଣିପାରୁନୁ? ଆରେ ଏଠି ପରା ଗୁରୁ ଗୁରୁଜନକୁ କେହି ମାନିଲେନି, ଦେବତା ବ୍ରାହ୍ମଣ ମାନଙ୍କୁ ଅସମ୍ମାନ କଲେ, ଗୋମାତାକୁ ନେଇ ହାଟରେ ବିକିଲେ, ବିଧର୍ମୀ ମାନେ ତାକୁ ହତ୍ୟା କଲେ। ନିଜର ଗର୍ଭଧାରୀ ମା 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ବେଦନା ସହି ଯାହାକୁ ଦୁନିଆର ଆଲୋକ ଦେଖେଇଲା, ସେଇ ପୁଅ ଦିନେ ମାକୁ ଅଣହେଳା କଲା, ଅଣଦେଖା କଲା, ଘୃଣା କଲା। ଯୋଉ ବାପା ନିଜେ ଲହୁ ଲୁହାଣ ହୋଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ତାକୁ ମଣିଷ କଲା, ତା ଅଙ୍ଗୁଳି ଧରି ବାଟ ଚଲେଇବା ଶିଖେଇଲା, ସେଇ ବାପାଙ୍କୁ ପୁଅମାନେ ବାପା ମାଙ୍କୁ ଅନାଦର କଲେ, ସେମାନଙ୍କୁ ଆରେ ଖାଇବା ପିଇବାକୁ ବି ଗଣ୍ଡେ ଦେଲେ ନାହିଁ ରେ, ସେବା ଶୁଶ୍ରୂଷା କରିବା କଥା ତ ଭୁଲିଗଲେ। ଯୋଉ ଗୋମାତା ଦେହରେ 33 କୋଟି ଦେବତା ବିରାଜମାନ କରିଛନ୍ତି, ସେ ଗୋମାତାର ସେବା କରିବା ପରିବର୍ତ୍ତେ ତାକୁ ବିଧର୍ମୀ ହାତରେ ବିକିଦେଲେ। ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଜନରେ କହୁଛ, ସମସ୍ତେ ବିଦ୍ୟାଳୟରେ ପାଠ ପଢୁଛ, ହେଲେ ଗୁରୁ ଗୁରୁଜନ ମାନଙ୍କୁ ଏମାନେ ଅସମ୍ମାନିତ କଲେ। ଗୁରୁମାନଙ୍କୁ ଦେଖିଲେ ଅଣଦେଖା କରି ଚାଲିଗଲେ। ମନ୍ଦିର ଗଲେ, ମା ମନ୍ଦିର ଗଲେ, କାଳିଆ ମନ୍ଦିର ଗଲେ କିମ୍ବା ବାବାଙ୍କ ମନ୍ଦିର ଗଲେ, ହେଲେ କେବଳ ସ୍ୱାର୍ଥ ନେଇ ଗଲେ ରେ। ସର୍ତ୍ତ ବାଢ଼ିଲେ, ମୋର ଯଦି କାମଟା ତୁ କରିଦବୁ ମା, ତାହେଲେ ମୁଁ ତତେ ଏଇଆ ଦେବି। ମୋ ଆଗରେ ସର୍ତ୍ତ ବାଢ଼ିଲେ, ଦେବଦେବ ମହାଦେବଙ୍କ ଆଗରେ ସର୍ତ୍ତ ବାଢ଼ିଲେ, କାଳିଆ ଆଗରେ ସର୍ତ୍ତ ବାଢ଼ି ଆରେ ପୁଣ୍ୟର ମାର୍ଗକୁ ଛାଡ଼ି ଦେଇ ପାପ କର୍ମରେ ଲିପ୍ତ ରହିଲେ। ବାଟର ବାଟୋଇଟିଏ ଯେତେବେଳେ ଆସରା ଖୋଜି ଗଛ ଛାଇ ମୂଳେ ବସିଯାଏ, ସେତେବେଳେ ତା ଜୀବନରେ କେତେ ସେ ଶାନ୍ତି ଅନୁଭବ କରେ।
ଆରେ ତୋ ପାଖରେ ଯଦି ଧନ ଦୌଲତ ଅଛି, ତୋର ମାନ ସମ୍ମାନ ଅଛି, ତୁ ସୁଖରେ ଭାସୁଛୁ, ତାହେଲେ ତତେ ସମସ୍ତେ ଆଦର କରିବେ, ଆପଣାର କରିନେବେ।
ଦୁଃଖରେ ତ କେହି ନାହିଁ।
ହେଲେ ତୋ ଦୁଃଖ ବେଳରେ କିଏ ଅଛି ରେ? କେହି ନାହିଁ। ଏଠି ଦୁଃଖର ସାଥୀ କେହି ନାହିଁ ରେ, ସମସ୍ତେ ସୁଖର ସାଥୀ। ବାମ ହାତର ପାପ ଡାହାଣ ହାତ ନିଏ ନା ରେ ପୁଅ। ତେଣୁ ଏଠି କିଏ ବା କାହାର? ସବୁ ଖାଲି ମିଛ ମାୟା ସଂସାର। ଯାହାକୁ ତୁ ନିଜର ବୋଲି ଭାବିଛୁ କି ଭାବିଥିଲୁ କି ଭାବୁଛୁ, ଯାହାକୁ ତୁ ଅତି ଆପଣାର ଭାବି ତୋ ଅନ୍ତରର ଦୁଃଖକୁ ତା ଆଗରେ ପ୍ରକାଶ କରିଥିଲୁ, ସେଇଦିନେ ଅଣ୍ଟି ଛୁରୀ ହେଇ ତୋ ତଣ୍ଟି କାଟିଦେଲା, ତୋ ବିଶ୍ୱାସରେ ବିଷ ଦେଲା। ତେଣୁ ଏଠି ତୁ କାହାକୁ ବିଶ୍ୱାସ କରିବୁ, କାହାକୁ ଭରସା କରିବୁ? କେହି ନାହିଁ ରେ, କେହି ନାହିଁ। କେବଳ ଏଠି ବିଶ୍ୱାସ ଆଉ ଭରସା ହେଉଛି ସତ୍ୟ, ତପ, ଯୋଗ, ଦାନ। ଏଇ ତ ହଉଛି ତୋ ଯିବା ସମୟର ସାଥୀ। ଗଲାବେଳେ କେହି କିଛି ନେଇ ଯାଆନ୍ତିନି, ଆସିଲା ବେଳେ କେହି କିଛି ନେଇ ଆସିନଥାନ୍ତି, ଗଲାବେଳେ କେହି କିଛି ନେଇ ଯାଆନ୍ତିନି। ଆସିଲା ବେଳେ ଯୋଉ ଶୂନ୍ୟ ହସ୍ତ, ଗଲାବେଳେ ବି ସେଇ ଶୂନ୍ୟ ହସ୍ତ। ସାକ୍ଷୀ କେବଳ ସେଇ ଜଗତର ନାଥ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଭରସା କରି ଦେବଦେବ ମହାଦେବଙ୍କ ଶ୍ରୀଚରଣ ତଳେ ନିଜକୁ ଉତ୍ସର୍ଗୀକୃତ କରିଦେଇ ମା ଉପରେ ଅତୁଟ ବିଶ୍ୱାସ ଭରସା ରଖି ତୁ ତୋ ପୁଣ୍ୟ ମାର୍ଗରେ ଆଗେଇ ଯା। ତୁ ଏ ସଂସାର ରଥର ସାରଥୀ ସାଜି ସେଇ ରଥକୁ ତୁ ସତ୍ମାର୍ଗରେ ବାହି ନେଇ ଦେଖିବୁ ଜୀବନ ସୁଖମୟ ହେବ, ପ୍ରେମମୟ ହେବ, ଆନନ୍ଦମୟ ହେବ ସେଇ ଆନନ୍ଦମୟ ଠାକୁରଙ୍କର ଆଶୀର୍ବାଦରେ। ତେଣୁ ବିଶ୍ୱାସ ଭରସା ଏ ମଣିଷ ସମାଜ ଉପରୁ ଉଠି ଯାଇଛି ରେ। ସମସ୍ତଙ୍କୁ ସାବଧାନ କରିଦେ, ସମସ୍ତଙ୍କୁ ଚେତେଇ ଦେଇ ଭଜନ କୀର୍ତ୍ତନ ମାଧ୍ୟମରେ ସମସ୍ତଙ୍କ ମନରେ ସତର୍କ ବାଣୀ ଭରିଦେ। ଅନ୍ତର ମଧ୍ୟରେ ଶୋଇଥିବା ଆଧ୍ୟାତ୍ମିକ ଚେତନା ଶକ୍ତିକୁ ତୁ ଜାଗ୍ରତ କର। ସମସ୍ତଙ୍କ ମନରେ ଭକ୍ତିର ଭାବଧାରା ଛୁଟେଇ ଦେ ଏଇ ଭଜନ ମାଧ୍ୟମରେ। ଭାବ ଭକ୍ତିର ପରିସର ଭିତରକୁ ସମସ୍ତଙ୍କୁ ଟାଣି ନେଇ ଭକ୍ତି ନୈବେଦ୍ୟକୁ ପ୍ରଭୁଙ୍କ ଶ୍ରୀଚରଣ ତଳେ ଅର୍ପଣ କରି ନିଜକୁ ଶରଣାଗତି ବନେଇ, ଶରଣାଗତି ନେଇ ପ୍ରଭୁଙ୍କର ଶରଣାଗତ ହୋଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ହଜିଯା ମଜିଯା। ତା ନହେଲେ ଜୀବନ ଅନ୍ଧକାରମୟ ହେବ, ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେବ, ଫାଇଲିନ ଆସିବ, ଝଡ଼ ତୋଫାନ ହବ, ଭୂମିକମ୍ପ ହବ, କେହି ବି ନିସ୍ତାର ପାଇବେନି। ଆରେ ସମସ୍ତଙ୍କୁ ଚେତେଇ ଦେବୁ, ସମସ୍ତଙ୍କୁ ସୂଚେଇ ଦେବୁ, ଏଇ ହଉଛି ମାର ସତର୍କ ବାଣୀ। ତା ନହେଲେ ଏ ଖଇ କଉଡ଼ିର ଖେଳ ଏମିତି ଚାଲିଥିବ ରେ ପୁଅ।